ଏଇ ଯୋଉ ଦୃଶ୍ୟ ତ ଛାତିଥରା ଦୃଶ୍ୟ, କିନ୍ତୁ ଇଏ ମାଲବାହୀ ଟ୍ରେନ୍ ବଦଳରେ ଯଦି ଯାତ୍ରୀବାହୀ ଟ୍ରେନ୍ ହୋଇଥାନ୍ତା, ହୁଏତ ଏଇ ଯୋଉ ଦୁର୍ଘଟଣା ଇଏ ଅତ୍ୟନ୍ତ ଗୋଟେ ଭୟାନକ ରୂପ ଦେଖିବାକୁ ମିଳିଥାନ୍ତା। ସୌଭାଗ୍ୟର କଥା ଇଏ ମାଲବାହୀ ଟ୍ରେନ୍ ଥିଲା ଏବଂ ନିଶ୍ଚିତ ଭାବରେ ଆମେ ବାହାନଗା ଭଳିଆ ଯଦି ଦୁଇ ଯାତ୍ରୀବାହୀ ଟ୍ରେନ୍ ହୋଇଥାନ୍ତା, ସେଇଭଳି ଦୃଶ୍ୟ ଆମେ ଦେଖିଥାନ୍ତେ। ତ ତିନୋଟି ବଗିରୁ ଦୁଇଟି ପାର୍ସଲ ଭ୍ୟାନ୍, ଗାର୍ଡ କୋଚ୍, ସେଥିପାଇଁ ମୃତ୍ୟୁ ସଂଖ୍ୟା ଦେଖିବା କି କମ୍ ରହିଛି। ଯଦି ଏ କ୍ଷେତ୍ରରେ ଯାତ୍ରୀବାହୀ ଟ୍ରେନ୍ ହୋଇଥାନ୍ତା, କୌଣସି ଯାତ୍ରୀ ଥାନ୍ତେ, ହୁଏତ ଇଏ ଗୋଟେ ବଡ଼ ଦୁର୍ଘଟଣା ଘଟିଥାନ୍ତା ବୋଲି ତାହା ମଧ୍ୟ ଅନୁମାନ କରାଯାଉଛି।
ଦୁଇ ଜଣ ବିଭୁ ଲାଇନରେ ଅଛନ୍ତି, ତାଙ୍କୁ କହିବେ ଆଙ୍କର କହିବେ ବିଭୁ ପ୍ରସାଦ କହିବେ, ବିଭୁ ରଞ୍ଜନ କହିବେ, ନହେଲେ କନଫ୍ୟୁଜ୍ ମୁଁ ହେଇଯାଉଛି କହିବେ।
ଏବଂ ମାଲବାହୀ ଟ୍ରେନ୍ ଯୋଗୁଁ ଏ ଦୁର୍ଘଟଣା ଦେଖିବା କି ଯଦିଓ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି, କିନ୍ତୁ 40ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସ୍ଥିତି ଉପରେ ବରିଷ୍ଠ ଅଧିକାରୀ ନଜର ରଖିଛନ୍ତି। କେଉଁ ପରିସ୍ଥିତିରେ ଏଭଳି ଦେଖିବା କି ଘଟଣା ଘଟିଲା, ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କୁହାଯାଉଛି କି ଅଟୋମେଟିକ୍ ସିଗ୍ନାଲ ଫେଲିଓର ଯୋଗୁଁ ଏଭଳି ଅଘଟଣ ଘଟିଛି। ତ ଅଟୋମେଟିକ୍ ସିଗ୍ନାଲ ଫେଲିଓର ବିକଳ୍ପ ଭାବରେ କିଛି ଥିଲା ନା ନାହିଁ, ଏବଂ ଲୋକୋ ପାଇଲଟ, ଆସିଷ୍ଟାଣ୍ଟ ଲୋକୋ ପାଇଲଟଙ୍କର ଯେଉଁ ଭୂମିକା ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆମେ ଏଇ ଯେଉଁ ଷ୍ଟେସନ କଥା କୁହାଯାଉଛି, ଏ ପଶ୍ଚିମବଙ୍ଗ ଯେଉଁ ଦାର୍ଜିଲିଂର ଏ ଷ୍ଟେସନ ଅତ୍ୟାଧୁନିକ ଷ୍ଟେସନ, ସବୁ ପ୍ରକାର ଟେକ୍ନୋଲୋଜି ରହିଛି, ତା ସହିତ ମଧ୍ୟ ଏଭଳି ଦୁର୍ଘଟଣା ଘଟୁଛି। ମୋ ସହଯୋଗୀ ବିଭୁରଞ୍ଜନ ମଧ୍ୟ ଯୋଡ଼ି ହୋଇଛନ୍ତି, ବିଭୁ ପ୍ରସାଦ ମଧ୍ୟ ନ୍ୟୁଜ୍ ରୁମ୍ରେ ଅଛନ୍ତି, ବିଭୁରଞ୍ଜନ ମୋ ସହଯୋଗୀ ଅଛନ୍ତି। ବିଭୁରଞ୍ଜନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏତେ ବଡ଼ ଅଘଟଣ ଯେତେବେଳେ ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି, ପ୍ରଥମେ ଆମ ଦର୍ଶକମାନଙ୍କୁ କୁହନ୍ତୁ, କାହିଁକିନା କୁହାଯାଉଛି 5 ମୃତ, 40ରୁ ଅଧିକ ଲୋକ ଆହତ ହୋଇଛନ୍ତି।
ଏବଂ ଆପଣ ଯେମିତି ପୂର୍ବରୁ କହୁଥିଲେ କି କେଉଁଠି ଭୁଲ ରହିଲା, କେଉଁଠି ତ୍ରୁଟି ରହିଲା, ଏହା ପଛରେ ଦାୟୀ କିଏ, ଏ ତ ଗୋଟେ ଭିନ୍ନ କଥା ବା ଭିନ୍ନ ଦିଗ। କିନ୍ତୁ ବର୍ତ୍ତମାନ ସମୟର ପ୍ରାଥମିକତା ହେଉଛି କେମିତି ସମସ୍ତଙ୍କୁ ଉଦ୍ଧାର କରିବା ଏବଂ ଉନ୍ନତ ଚିକିତ୍ସା ସୁବିଧା ଯୋଗାଇ ଦେବା ଏବଂ କେମିତି ମୃତ୍ୟୁ ସଂଖ୍ୟାକୁ ରୋକାଯାଇପାରିବ, ଏ ହେଉଛି ବର୍ତ୍ତମାନ ସମୟର ପ୍ରାଥମିକତା। କାରଣ ଯେଉଁମାନେ ଆହତ ଅଛନ୍ତି ବା ଗୁରୁତର ଆହତ ଅଛନ୍ତି, ସେମାନଙ୍କୁ କେମିତି ଶୀଘ୍ର ମେଡ଼ିକାଲ ସୁବିଧା ଯୋଗାଇ ଦିଆଯିବ, ଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଆହ୍ୱାନ ଏବଂ ପ୍ରାଥମିକତା। ଏବଂ ଦୁର୍ଘଟଣା ସବୁବେଳେ ଦୁର୍ଘଟଣା କେବେ କହିକି ଆସିନଥାଏ ଏବଂ ଆଜି ମଧ୍ୟ ସମାନ ଧରଣରେ ଦୁର୍ଘଟଣା ଆମେ ଦେଖିଲେ ବା ଅତୀତରେ ଓଡ଼ିଶାରେ ମଧ୍ୟ ଆମେ ଏମିତି ଦୁର୍ଘଟଣା ଦେଖିଛେ, ଦେଶରେ ମଧ୍ୟ ଏମିତି ବିଭିନ୍ନ ଦୁର୍ଘଟଣା ଆମେ ଦେଖିଛେ। ଏବଂ ଯେତେବେଳେ ବି ରେଳବାଇର ବା ଟ୍ରେନ୍ କୌଣସି ଦୁର୍ଘଟଣା ଆସେ, ସମସ୍ତଙ୍କୁ ହତଚକିତ କରେ, କାରଣ ଟ୍ରେନ୍ରେ ସମସ୍ତେ ଯାତ୍ରା କରନ୍ତି, ଯାତ୍ରା କରିବା ପାଇଁ ପସନ୍ଦ କରନ୍ତି, ତେଣୁ ମନ ଭିତରେ ଭୟ ମଧ୍ୟ ସୃଷ୍ଟି ହୁଏ। ସେ ତ ଗୋଟିଏ ଭିନ୍ନ କଥା, କିନ୍ତୁ ଆଜିର ଯେତେବେଳେ ଆମେ ଦୁର୍ଘଟଣା ଦେଖୁଛେ, ସାରା ଦେଶ ପୁଣି ଥରେ ଟ୍ରେନ୍ ଦୁର୍ଘଟଣାର ଖବର ଯେତେବେଳେ ଶୁଣୁଛି, ସ୍ତବ୍ଧ ହୋଇଯାଉଛି। ସମସ୍ତଙ୍କ ମନରେ ସେ ଗୋଟିଏ କଥା, କ'ଣ ହେଲା, କେତେ ଲୋକଙ୍କର ମୃତ୍ୟୁ ହେଲା, କେତେ ଆହତ ହୋଇଛନ୍ତି, କ'ଣ ପରିସ୍ଥିତି ସୃଷ୍ଟି ହୋଇଥିଲା, ଏ ତମାମ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। ଆମେ ମଧ୍ୟ ପୁରା ଖବର ଉପରେ ନଜର ରଖିଛୁ। ଯେମିତି ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ସୁଦ୍ଧା ସରକାରୀ ହିସାବରେ ବା ରେଳବାଇ ହିସାବରେ କୁହାଯାଉଛି କି ବର୍ତ୍ତମାନ ସୁଦ୍ଧା 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଆହତ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ହୁଏତ ମୃତ୍ୟୁ ସଂଖ୍ୟା ବଢ଼ିପାରେ, ଏହି ଆଶଙ୍କା ତ ମନରେ ରହୁଛି। କିନ୍ତୁ ଆଶ୍ୱସ୍ତିକର କଥା, ଯେମିତି ପୂର୍ବରୁ ବିଭୁ ପ୍ରସାଦ କହୁଥିଲେ କି ଯାତ୍ରୀବାହୀ ବଗି ଉପରେ ଟ୍ରେନ୍ କୌଣସି ପ୍ରକାର ଚଢ଼ି ନାହିଁ, ଅର୍ଥାତ୍ ଯେଉଁ ପଛପଟୁ ଯେଉଁ ଟ୍ରେନ୍ଟି ମାଡ଼ କରିଛି, ଅର୍ଥାତ୍ ମାଲବାହୀ ଗାଡ଼ିଟି ମାଡ଼ କରିଛି, ସେ ଯାତ୍ରୀବାହୀ ଟ୍ରେନ୍ ଉପରେ ଚଢ଼ି ନାହିଁ, ଯାହାର ଫଳସ୍ୱରୂପ କୁହାଯାଇପାରେ କି ବିଶେଷ କିଛି ସେ ଯେତେ ବଡ଼ ଧରଣର ଆମେ କ୍ଷତି ଆଶଙ୍କା କରୁଛେ ବା ଦେଖୁଛେ, ସେଭଳି କିଛି କ୍ଷତି ହୋଇନପାରେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ 5 ଜଣଙ୍କ ଜୀବନ ଯାଇଥିବା କଥା ଆସୁଛି। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଟ୍ରେନ୍ ଦୁର୍ଘଟଣାର କିଛି ଦୃଶ୍ୟ ଦେଖାଇବା ପାଇଁ ଚେଷ୍ଟା କରୁଛି ଏବଂ ସେ ଦୃଶ୍ୟ ଦେଖିଲେ ଆପଣମାନେ ବୁଝିପାରିବେ କି ସେ ଟ୍ରେନ୍ ଦୁର୍ଘଟଣା କେତେ ଭୟଙ୍କର ଥିଲା ବା ସେ ସମୟର ଦୃଶ୍ୟ କ'ଣ ଥାଇପାରେ। ଏ ହେଉଛି ଟ୍ରେନ୍ ଦୁର୍ଘଟଣା ପରବର୍ତ୍ତୀ ସମୟର ଦୃଶ୍ୟ, ଯାହା କ୍ୟାମେରାରେ କଏଦ ହୋଇଛି। ଯେତେବେଳେ ଟ୍ରେନ୍ଟି ଥିଲା, ଅର୍ଥାତ୍ ଯାତ୍ରୀବାହୀ ଗାଡ଼ିଟି ଆମେ ଦେଖୁଛେ, ଯାତ୍ରୀବାହୀ ଟ୍ରେନ୍ଟି ଟ୍ରାକ୍ରେ ଥିଲା ଏବଂ ଅନ୍ୟପଟୁ ଆସୁଥିବା ମାଲବାହୀ ଗାଡ଼ିଟି ଧକ୍କା ଦେଇଛି। ଏବଂ ଏହି ଘଟଣା ଯେତେବେଳେ ଆସିଲା, ବାହାନଗା କଥା ମଧ୍ୟ ଆପଣମାନଙ୍କ ମନକୁ ଚାଲି ଆସୁଥିବ, କାରଣ ସମାନ ଧରଣରେ ଦୁର୍ଘଟଣା ଘଟିଥିଲା। କିନ୍ତୁ ଏ ଜାଗାରେ କୁହାଯାଇପାରେ ଟ୍ରେନ୍ର ଗତି ବାହାନଗା ସମୟରେ ଆମେ ଦୁର୍ଘଟଣାରେ ଦେଖିଲେ ଟ୍ରେନ୍ର ଗତି ଯେତେ ରହିଥିଲା ତାଠାରୁ ନିଶ୍ଚୟ କମ୍ ରହିଥିଲା ଏବଂ ମାଲବାହୀ ଗାଡ଼ି ଯେତେବେଳେ ଧକ୍କା ଦେଇଛି ପଛପଟୁ, ତା ପରବର୍ତ୍ତୀ ସମୟରେ ମାଲବାହୀ ଗାଡ଼ିର କିଛି ବଗି ମଧ୍ୟ ଟ୍ରେନ୍ ଉପରେ ଚଢ଼ି ଯାଇଛି, ଅର୍ଥାତ୍ ଯାତ୍ରୀବାହୀ ଟ୍ରେନ୍ ଉପରେ ଚଢ଼ି ଯାଇଛି। କିନ୍ତୁ ଯେମିତି ବିଭୁ ମଧ୍ୟ ପୂର୍ବରୁ କହୁଥିଲେ କି ସୌଭାଗ୍ୟର କଥା କୁହାଯାଇପାରେ କି ଯେଉଁ ବଗି ଉପରେ ଚଢ଼ି ଯାଇଛି ବା ଯେଉଁ ବଗି କ୍ଷତିଗ୍ରସ୍ତ ହୋଇଥିବା ଆମେ ସ୍କ୍ରିନ୍ରେ ଦେଖୁଛେ, ସେ ବଗି ଯାତ୍ରୀବାହୀ ବଗି ନଥିଲା, ଅର୍ଥାତ୍ SLR bogie ଥିଲା। ସେଠି କିଛି ଭାରତୀୟ ପୋଷ୍ଟ ଅଫିସ ବା ପୋଷ୍ଟାଲ ସେବାର କିଛି ଡାକ ବିଭାଗର କିଛି ଚିଠି ଯିବା ଆସିବା କରେ। ସେଭଳି ଅନ୍ୟ ଏକ ବଗି ସିକ୍ୟୁରିଟି ଗାର୍ଡ ବା ଗାର୍ଡ ବଗି ରହିଥିଲା, ତେଣୁ ସେଠି ଯାତ୍ରୀ ନଥିଲେ। ଏ ହେଉଛି ସବୁଠୁ ଆଶ୍ୱସ୍ତିକର କଥା। କିନ୍ତୁ ଯେତେବେଳେ ଟ୍ରେନ୍ ଦୁର୍ଘଟଣା ହେଉଛି, ନିଶ୍ଚୟ ପୁରା ଟ୍ରେନ୍ ଉପରେ ଏହାର ପ୍ରଭାବ ପଡ଼େ, ତା ପାଖ ବଗି ଉପରେ ମଧ୍ୟ ବସିଥିବା ଲୋକେ ଆହତ ହୋଇପାରନ୍ତି, କାରଣ କାହାକୁ ଜଣା ନଥାଏ କ'ଣ ପରିସ୍ଥିତି କ'ଣ ହେଉଛି, ଏ କଥା କିଏ ବୁଝି ନଥାନ୍ତି ଏବଂ ସବୁକିଛି ବୁଝିବା ପୂର୍ବରୁ ହିଁ ଦୁର୍ଘଟଣା ଘଟି ଥାଇସାରେ ଥାଏ। ତେଣୁ ଏ ହେଉଛି ଆଉ ଏକ ଦୃଶ୍ୟ, ଯେତେବେଳେ ଆମେ ଯେଉଁ କଥା କହୁଛେ ଟ୍ରେନ୍ଟି ଲାଇନ୍ରେ ରହିଥିଲା, ଅର୍ଥାତ୍ ଯାତ୍ରୀବାହୀ ଟ୍ରେନ୍ଟି ଲାଇନ୍ରେ ରହିଥିଲା ଏବଂ ଅନ୍ୟପଟୁ ଯେତେବେଳେ ଆସୁଥିଲା ମାଲବାହୀ ଟ୍ରେନ୍, ସେ ଧକ୍କା ଦେଇଛି ଏବଂ ଧକ୍କା ଦେବା ପରର ଏ ହେଉଛି ସ୍ଥିତି। ଏ ଚିତ୍ର ଦେଖିଲେ ଆପଣ ବୁଝିପାରୁଥିବେ ଦୁର୍ଘଟଣା କେତେ ଭୟଙ୍କର ରହିଥିଲା ଏବଂ ସେ ସମୟର ଦୃଶ୍ୟ କିଭଳି ରହିଥାଇପାରେ।
ପରବର୍ତ୍ତୀ ଚିତ୍ର ଆପଣ ଦେଖନ୍ତୁ, ଏ ହେଉଛି ସିଧାସଳଖ ଆପଣ ଚିତ୍ର ଦେଖିପାରିବେ, ଯେତେବେଳେ ମାଲବାହୀ ଗାଡ଼ିଟି ଧକ୍କା ଦେଇଛି ଏବଂ ଧକ୍କା ଦେବା ପରେ ମାଲବାହୀ ଗାଡ଼ିର କିଛି ବଗି ମଧ୍ୟ ଯାତ୍ରୀବାହୀ ଟ୍ରେନ୍ ଉପରେ ଚଢ଼ି ଯାଇଛି ଏବଂ ତାପରେ ପରେ ଲୋକେ ମଧ୍ୟ ଆସିଯାଇଛନ୍ତି। ଏବଂ ସକାଳ ସମୟ କଥା, ଅର୍ଥାତ୍ ଆମେ ଦେଖୁଛେ ବର୍ତ୍ତମାନ କୋହଲା ପାଗ, ତାରି ଭିତରେ ଲୋକେ ମଧ୍ୟ ଆସିଯାଇଛନ୍ତି। ଝିପିଝିପି ବର୍ଷା ହେଉଥିବା ମଧ୍ୟ ଆପଣ ଅନୁମାନ କରିପାରନ୍ତି, କାରଣ ଅନେକ ଲୋକଙ୍କ ହାତରେ ଛତା ରହିଛି। ଗୋଟେ ସେଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଇଥିଲା ସେଠି। ଏବଂ ଯେତେବେଳେ ଦୁର୍ଘଟଣାର ଖବର ପାଇଛନ୍ତି ଷ୍ଟେସନ ଅତି ନିକଟରେ, ତେଣୁ ପାଖରେ ଥିବା ଜନବସତିର ଲୋକ ବା ସାଧାରଣ ଲୋକେ ମଧ୍ୟ ଏ ଜାଗାକୁ ଚାଲି ଆସିଛନ୍ତି। ଅର୍ଥାତ୍ ଦୁର୍ଘଟଣା କ'ଣ ହେଲା, କେମିତି ହେଲା, କିଏ ଅସୁବିଧାରେ ପଡ଼ିଛନ୍ତି କି, ଲୋକେ ମଧ୍ୟ ସହାୟତା କରିଥିବା ଏ ଚିତ୍ରରୁ ଆପଣମାନେ ବୁଝିପାରୁଥିବେ। ସେଭଳି ଆଉ ଏକ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଏ ହେଉଛି ବା ଯେଉଁ କଥା କହୁଛେ, ଅର୍ଥାତ୍ ଯେଉଁ ଯାତ୍ରୀବାହୀ ଟ୍ରେନ୍ ଉପରେ ମାଲଗାଡ଼ିର ବଗି ଚଢ଼ି ଯାଇଛି, ଏ ହେଉଛି ସେଇ ସମୟର ଦୃଶ୍ୟ। ଏବଂ ଯେମିତି ଆମେ କହୁଥିଲେ କି ଦୁଇଟି ବଗି ଉପରେ ଚଢ଼ି ଯାଇଛି ଏବଂ ମୋଟାମୋଟି ଭାବରେ ଦୁଇଟି ବଗି ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ତ ଟ୍ରାକ୍ରେ ଆପଣ ଦେଖନ୍ତୁ, ଗୋଟିଏ ଟ୍ରେନ୍ ସିଧା ଛିଡ଼ା ହେଇଛି, ଅର୍ଥାତ୍ ଯାତ୍ରୀବାହୀ ଟ୍ରେନ୍ ଛିଡ଼ା ହୋଇଛି ଏବଂ ମାଲଗାଡ଼ି ଟ୍ରେନ୍ ଆସିଛି ଦ୍ରୁତ ଗତିରେ ଏବଂ ପଛପଟେ ମାଡ଼ କରିଛି ଏବଂ ତା ପରବର୍ତ୍ତୀ ସମୟରେ ମାଲଗାଡ଼ିର ବଗି ମଧ୍ୟ ଉପରକୁ ଚାଲିଯାଇଛି। ତେଣୁ ଏ ଚିତ୍ର ନିଶ୍ଚୟ ବା ଏ ଦୃଶ୍ୟ ଆପଣଙ୍କୁ ବାହାନଗାର ସ୍ମୃତିକୁ ପୁଣି ଥରେ ତାଜା କରୁଥିବ, କାରଣ ସେ ସମୟରେ ହିଁ ଆମେ ଏଭଳି କିଛି ଦୁର୍ଘଟଣା ଦେଖିଥିଲେ ଏବଂ ତାର କିଛି ମାସ ପରେ ବା କିଛି ମାସର ଅନ୍ତରାଳ ପରେ ଏଭଳି ଏକ ଦୁର୍ଘଟଣା ନିଶ୍ଚୟ ଦେଶବାସୀଙ୍କୁ ମଧ୍ୟ ଚମକାଇ ଦେବ। ବାରମ୍ବାର କାହିଁକି ଏଭଳି ଘଟଣା ଘଟୁଛି, ଏ ଦୁର୍ଘଟଣା ପଛରେ କାରଣ କ'ଣ, ଏହା ତ ନିଶ୍ଚୟ ଖୋଜାଯିବ ଏବଂ ତଦନ୍ତ ହେବ, କମିଶନ ବସିବ, ଏ ତ ଭିନ୍ନ କଥା। କିନ୍ତୁ ବର୍ତ୍ତମାନର ପ୍ରାଥମିକତା ମୁଁ ଯେମିତି ଆପଣମାନଙ୍କୁ ପୂର୍ବରୁ କହୁଥିଲି କି ଯେଉଁମାନେ ଅସୁବିଧାରେ ଅଛନ୍ତି ବା ଯେଉଁମାନଙ୍କୁ ଚିକିତ୍ସା ଦରକାର ସେମାନଙ୍କୁ କେମିତି ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଏବଂ ଯାହା ଅପଡେଟ୍ ରହିଛି ଆମେ ଦେଖୁଛେ ସୁରକ୍ଷାକର୍ମୀ ମଧ୍ୟ ପହଞ୍ଚି ସାରିଛନ୍ତି, ତା ସହିତ ରେଳମନ୍ତ୍ରୀ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳକୁ ଯାଉଛନ୍ତି। ତେଣୁ ଆଶା କରାଯାଇପାରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି, କେହି ଆଉ ବଗିରେ ଫସି ରହିନାହାନ୍ତି। ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ମେଡିକାଲରେ ତୁରନ୍ତ ଭର୍ତ୍ତି କରାଯାଉଛି ଏବଂ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ତେଣୁ ଆମେ ଯେତେବେଳେ ବି ଦୁର୍ଘଟଣା ଦେଖେ, ଦୁର୍ଘଟଣାର ଏମିତି କିଛି ଚିତ୍ର ସବୁବେଳେ ମନରେ ଲମ୍ବା ସମୟ ଧରି ତାଜା ହୁଏ, ତାଜା ରହିଥାଏ ଏବଂ ଆଜି ସମାନ ଏକ ଦୁର୍ଘଟଣା ଆମେ ପୁଣି ଥରେ ଦେଖିଲେ ଏବଂ ସମସ୍ତଙ୍କର ନଜର ରହିବ ବା ରେଳବାଇ ପକ୍ଷରୁ କ'ଣ ସବୁ ସୂଚନା ଦିଆଯାଉଛି, କ୍ଷତି କ'ଣ ହେଉଛି, କେତେ ଜଣଙ୍କର ଜୀବନ ଯାଉଛି, କେତେ ଜଣ ଆହତ ହେଉଛନ୍ତି, କେମିତି ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି।
ନିଶ୍ଚିତ ଭାବରେ ବିଭୁ, ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆଉ କିଛି ସମୟ ପରେ, ଯେତେବେଳେ ରେଳ ବିଭାଗ ପକ୍ଷରୁ ପୁରା ଦେଖିବା କି କାରଣ ଆସିବ, କ'ଣ ପ୍ରକୃତ କାରଣ ରହିଛି ଏବଂ ଯେତେବେଳେ କିଭଳି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଲଗାତାର ଭାବରେ ସେ ଏକ୍ସକ୍ଲୁସିଭ ଦୃଶ୍ୟ ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖାଉଛୁ। କିନ୍ତୁ ଯେଉଁ କଥା କୁହାଯାଉଛି, ଆଜି ସକାଳୁ ଦେଖିବା କି ଏଭଳି ଅଘଟଣ ଘଟିଛି, ଯେତେବେଳେ ବର୍ଷା ମଧ୍ୟ ଝିପିଝିପି ବର୍ଷା ହେଉଥିଲା, କିନ୍ତୁ ଗୋଟେ କ୍ଲିୟର ଭିଜିବିଲିଟି ମଧ୍ୟ ରହିଥିଲା ଏବଂ ଇଏ ପ୍ରକୃତରେ ଅଟୋମେଟିକ୍ ସିଷ୍ଟମ ଫେଲିୟର ରହିଛି ନା ପଛରେ ଆଉ କିଛି କାରଣ ରହିଛି, ତା ହୁଏତ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମୟର ପ୍ରାଥମିକତା ରେସ୍କ୍ୟୁ ଅପରେସନ ତ ଚାଲୁଛି। 40ରୁ ଅଧିକ ଲୋକ ଆହତ ହୋଇଛନ୍ତି, 5ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। କିନ୍ତୁ ଯଦି ଯାତ୍ରୀବାହୀ ଟ୍ରେନ୍ ଉପରେ ବଗି ଉପରେ ମାଡ଼ି ଯାଇଥାନ୍ତା, ହୁଏତ ଗୋଟେ ବଡ଼ ଅଘଟଣ ନିଶ୍ଚିତ ଭାବରେ ଘଟିଥାନ୍ତା। ବିଭୁ ପ୍ରସାଦଙ୍କ ପାଖକୁ ଆସିବାକୁ ଚାହିଁବି। ବିଭୁ, ଯେତେବେଳେ ଆମେ ଦେଖିଲେ ଭୟଙ୍କର ଟ୍ରେନ ଦୁର୍ଘଟଣା, ଇଏ ଆମକୁ ମନେ ପକାଇ ଦେଉଛି ବାହାନଗା ଦୁର୍ଘଟଣାକୁ ଆମେ ମନେ ପକାଇ ଦେଉଛି, କାହିଁକିନା ଆମେ ନିଶ୍ଚିତ ଭାବରେ ସେ ଯେଉଁ ଛାତି ଥରା ଦୃଶ୍ୟକୁ ସାମ୍ନା କରିଛେ, ଦେଖିଛେ ମଧ୍ୟ କୋଉଭଳି ଭାବରେ କେତେ ଲୋକଙ୍କ ଜୀବନ ଯାଇଥିଲା, କୋଉଭଳି ଭାବରେ ବଗି ଉପରେ ବଗି ଚଢ଼ି ଯାଇଥିଲା। ଯଦିଓ ଇଏ ଯାତ୍ରୀବାହୀ ବଗି ଉପରେ ଚଢ଼ିଥାନ୍ତା, ଇଏ ଗୋଟେ ଭୟାନକ ଦୁର୍ଘଟଣା ଘଟିଥାନ୍ତା, ଅନେକ ଲୋକଙ୍କର ଜୀବନ ଯାଇଥାନ୍ତା।
ନିଶ୍ଚିତ ସ୍ୱାଗତିକା, ଯେଉଁ ଚିତ୍ର ବିଭୁରଞ୍ଜନ ଦେଖାଉଥିଲେ ଆମ ସ୍କ୍ରିନ୍ରେ ଆପଣ ଦେଖିବେ, ସେଥିରେ ଯେଉଁ ସବୁଜ ରଙ୍ଗର ଟ୍ରେନ୍ ଥିଲା ତାହା ହେଉଛି ଯାତ୍ରୀବାହୀ ଟ୍ରେନ୍। ଯେତେବେଳେ ତା ଉପରେ ଉପରକୁ ଯେଉଁ ଉଠି ଯେଉଁ ଧୂସର ରଙ୍ଗର ଟ୍ରେନ୍ ଯେଉଁ ଗୋଟେ ବଗି ଲଟକି ରହିଥିଲା ତାହା ହେଉଛି ମାଲଗାଡ଼ି ବା ଗୁଡ୍ସ ଟ୍ରେନ୍। ତେଣୁ ଏଇଟା ଗୋଟେ ସୌଭାଗ୍ୟର କଥା ହେଇଛି, କାରଣ ଯଦି ଯାତ୍ରୀବାହୀ ଟ୍ରେନ୍ର ବଗି ଛିଟିକି ପଡ଼ିଥାନ୍ତା ତେଣୁ ସେଥିରେ ବହୁତ କାଜୁଆଲିଟି ହେଇଥାନ୍ତା। ଆହୁରି ଗୋଟେ ସୌଭାଗ୍ୟର କଥା ହେଉଛି ଯେଉଁ ତିନୋଟି ବଗି ଯାତ୍ରୀବାହୀ ଟ୍ରେନ୍ ଉପରେ ଯେଉଁ ପଛରେ ଚଢ଼ିଛି ତାହା ହେଉଛି ଦୁଇଟି ହେଉଛି ପାର୍ସଲ ବଗି ଭ୍ୟାନ୍ ବା ଆଉ ଗୋଟେ ହେଉଛି ଗାର୍ଡ଼ ଭ୍ୟାନ୍। ତେଣୁ ବହୁତ ଏଇଠି କୁହାଯାଇପାରେ ଏକ ସୌଭାଗ୍ୟର କଥା ବା ଈଶ୍ୱରଙ୍କର ଏଇଟା ଗୋଟେ ଯେଉଁ କୁହନ୍ତି ଆମେ ଈଶ୍ୱରଙ୍କର ଗୋଟେ ଆଶିଷ ଭଳି କଥା ଯେ ଏ ଦୁର୍ଘଟଣାରୁ ବହୁତ ଲୋକଙ୍କ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି। ତ ସବୁଠୁ ବଡ଼ କଥା ହେଲା ଯେ ଦୁର୍ଘଟଣାର କାରଣ ପଛରେ ଖୋଜାଯିବା କଥା, କାରଣ ବର୍ତ୍ତମାନର ପ୍ରାଥମିକତା ହେଉଛି ରେସ୍କ୍ୟୁ, ବର୍ତ୍ତମାନର ପ୍ରାଥମିକତା କଥା ହେଉଛି ଲୋକଙ୍କୁ ଆହତଙ୍କୁ ଚିକିତ୍ସା, ବର୍ତ୍ତମାନର ଇଏ କହୁଛି ଯେ ଟ୍ରେନ୍କୁ ଟ୍ରାକ୍କୁ ସଜାଡ଼ିବା, ଏଇସବୁ ଦିଗ ଗୁଡ଼ିକୁ ବର୍ତ୍ତମାନ ପ୍ରଶାସନ ଧ୍ୟାନର ସହ ନେଇଛି, ଗୁରୁତ୍ୱର ସହ ନେଇଛି। ଯେଉଁ କଥା କୁହାଯାଉଥିଲା ଯେ ବାହାନଗା କ୍ଷେତ୍ରରେ କ'ଣ ହେଇଥିଲା ନା, ଯଦି ଏଇ ନ୍ୟୁ ଜଲପାଇଗୁଡ଼ି ପାଖରେ ଯେଉଁ ଘଟଣା ଘଟିଛି, ଗୋଟିଏ ମାଲଗାଡ଼ି ଆଉ ଗୋଟେ ଏକ୍ସପ୍ରେସ୍ ଟ୍ରେନ୍, କିନ୍ତୁ ବାହାନଗା ପାଖରେ ସେଥିରେ ଆଡ଼୍ ହେଇଥିଲା ଆଉ ଗୋଟେ ଏକ୍ସପ୍ରେସ୍ ଟ୍ରେନ୍। ଏଇ ଯେତେବେଳେ ମାଲଗାଡ଼ି ପଛକୁ ଫିଟିଥିଲା ସେତେବେଳେ ଯେଉଁ ଏକ୍ସପ୍ରେସ୍ ଟ୍ରେନ୍ର ବଗି ଗୋଟେ ଛିଟିକି ଯାଇକରି ଆଉ ଗୋଟେ ଦ୍ୱିତୀୟ ଟ୍ରାକ୍ରେ ଆସୁଥିବା ଗୋଟେ ଏକ୍ସପ୍ରେସ୍ ଟ୍ରେନ୍ ଉପରେ ଛିଟିକି ପଡ଼ିଥିଲା, ଯେଉଁଥିପାଇଁ ସେ ଟ୍ରେନ୍ରେ ମଧ୍ୟ ଚାରୋଟି ବଗି ଲାଇନଚ୍ୟୁତ ହୋଇଥିଲା। ତା ଗୋଟେ ଅତ୍ୟନ୍ତ ଜଟିଳ ଥିଲା ଏବଂ ଅତ୍ୟନ୍ତ ସ୍ପର୍ଶକାତର, ହୃଦୟସ୍ପର୍ଶୀ ଥିଲା। ହୁଏତ ସେଭଳି ଏକ ବିରଳ ଦୁର୍ଘଟଣା ବାହାନଗା ଭଳି କେଉଁଠି ଘଟିନଥିଲା, କିନ୍ତୁ ଏଇଠି ନ୍ୟୁ ଜଲପାଇଗୁଡ଼ିରେ ଯେଉଁ ଘଟଣା ଘଟିଛି ତାହା ମଧ୍ୟ କିଛି କମ୍ ନୁହେଁ, ବହୁତ ବଡ଼ ଦୁର୍ଘଟଣା। ଏଠି ଯେଉଁ ବିଭୁରଞ୍ଜନ କହୁଥିଲେ କିଛି ଲୋକ ଛତା ନେଇକରି ଆସିଥିଲେ, ତାର କାରଣ ହେଉଛି ଯେ ଆଜି ହେଉଛି ଇଦ୍ ଉଲ୍ ଜୁହା ବା ବକରି ଇଦ୍।
ତେଣୁ ଏ ପାଖରେ ଗୋଟେ ମସଜିଦ୍ ଥିଲା, ତେଣୁ ସେଠି ବହୁତ ଗୁଡ଼ିଏ ଶ୍ରଦ୍ଧାଳୁ ଏକଜୁଟ ହୋଇଥିଲେ ନମାଜ ପାଇଁ। ତେଣୁ ଯେତେବେଳେ ଗୋଟେ ପାଖରେ ଗୋଟେ ଦୁର୍ଘଟଣା ଘଟିଲା, ଯେଉଁ କୁହାଯାଉଛି ରଙ୍ଗାପାଲି ଷ୍ଟେସନ, ଯେଉଁ ସିଲିଗୁଡ଼ି ଷ୍ଟେସନରୁ ନ୍ୟୁ ଜଲପାଇଗୁଡ଼ି ପାଖାପାଖି ସେ ଯେଉଁ ରଙ୍ଗାପାଲି ଷ୍ଟେସନ, ତେଣୁ ସେଇ ପାଖରେ ଯେତେବେଳେ ଲୋକମାନେ ଏତେ ବଡ଼ ଚିତ୍କାର ଶୁଣିଲେ ବା ଶବ୍ଦ ଶୁଣିଲେ, ସମସ୍ତେ ଏକଜୁଟ ହେଇଥିଲେ। ତେଣୁ ବହୁତ ଗୁଡ଼ିଏ ଲୋକ, ସ୍ଥାନୀୟ ଲୋକ ପହଞ୍ଚି ଯାଇଥିଲେ, ଯେଉଁଥିପାଇଁ ରେସ୍କ୍ୟୁ ଟିମ୍କୁ ବା ଏହା ବହୁତ ସହାୟକ ହୋଇଥିଲା। ସ୍ଥାନୀୟ ଲୋକମାନେ ମଧ୍ୟ ସହଯୋଗର ହାତ ବଢ଼େଇଥିଲେ। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାରେ ଏହା ମଧ୍ୟ ଗୋଟେ ଅତ୍ୟନ୍ତ ଗୋଟେ ସହଯୋଗୀ ପଦକ୍ଷେପ ବୋଲି କୁହାଯାଇପାରେ। ଏଇଟା ସୌଭାଗ୍ୟବଶତଃ ଯେତେବେଳେ ଦିନ ଆଜି ବକରିଦରେ ମୁସଲିମ ଭାଇ ଭଉଣୀମାନେ ଯେତେବେଳେ, ଭାଇମାନେ ଯେତେବେଳେ ବକରିଦ ପାଳନ ପାଇଁ ଏକାଠି ହେଇଥିଲେ ମସଜିଦ ପାଖରେ, ସେତେବେଳେ ସେ ପାଖାପାଖି ଗୋଟେ ଦୁର୍ଘଟଣା ଘଟିଥିଲା। ସେ ଯାହା ବି ହେଉ, ଅତ୍ୟନ୍ତ ସ୍ପର୍ଶକାତର ଘଟଣା, ଅତ୍ୟନ୍ତ ମର୍ମନ୍ତୁଦ ଦୁର୍ଘଟଣା। ଏଭଳି ଦୁର୍ଘଟଣା କିଭଳି ନ ଘଟୁ, ଆଗକୁ କିଭଳି ଏଭଳି ଦୁର୍ଘଟଣା ନ ଆସିବ, ସେଇଥିପାଇଁ ରେଳ ବିଭାଗ ସଚେତନ ହେବା ଦରକାର। ଯେଉଁ କବଚ ସିଷ୍ଟମ କଥା ଆମେ କହୁଥିଲା, ତାହା କିଭଳି ଯୁଦ୍ଧକାଳୀନ ଭିତରେ ସବୁ ଡିଭିଜନରେ ଇମ୍ପ୍ଲିମେଣ୍ଟ ହେବ ବା କାର୍ଯ୍ୟକାରୀ ହେବ, ତା ଉପରେ ଗୁରୁତ୍ୱ ଦିଆଯିବା କଥା। ସ୍ୱାଗତିକା।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଦେଖିବା କି ଯେଉଁ ଅପଡେଟ୍ ମଧ୍ୟ ଆସୁଛି, ଲଗାତାର ମଧ୍ୟ ଦର୍ଶକମାନଙ୍କୁ ଦେଖାଉଛି ଏବଂ ପ୍ରାଥମିକତା ଦିଆଯାଉଛି ରେସ୍କ୍ୟୁ ଅପରେସନକୁ, ତା ସହିତ ଟ୍ରାକକୁ ସଜାଡ଼ିବା। ସେଇ ଯେହେତୁ ରୁଟ୍ରେ ଅନେକ ଦେଖିବା କି ଟ୍ରେନ୍ ଯିବା ଆସିବା କରିଥାଏ, ବର୍ତ୍ତମାନ ସମୟର ପ୍ରାଥମିକତା ଉଦ୍ଧାରଙ୍କୁ ତ ହସ୍ପିଟାଲରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି। 40ରୁ ଅଧିକ ଲୋକ ଆହତ ହୋଇଛନ୍ତି, 5 ଜଣଙ୍କର ମୃତ୍ୟୁ ହୋଇଛି। ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଦୁର୍ଘଟଣା ତ କେତେବେଳେ ଘଟିବ ତାହା ମଧ୍ୟ କେହି କହିହେବନି, କିନ୍ତୁ ପ୍ରାଥମିକତା ହେଉଛି ରେସ୍କ୍ୟୁ ଅପରେସନ ଏବଂ ଟ୍ରାକକୁ ସଜାଡ଼ିବା ହେଉଛି ବର୍ତ୍ତମାନ ସମୟର ପ୍ରାଥମିକତା। ରେଳ ବିଭାଗର ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି, ପୋଲିସ ଅଧିକାରୀ, ପୁରା ମେଡିକାଲ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ସ୍ଥାନୀୟ ଲୋକମାନେ ଯେଉଁଭଳି ଭାବରେ ଆଜି ସକାଳୁ ସାହାଯ୍ୟର ହାତ ବଢ଼ାଇଛନ୍ତି, ସେମାନଙ୍କୁ ମଧ୍ୟ ବେଶ ପ୍ରଶଂସା କରାଯାଉଛି, କାହିଁକିନା ପ୍ରଥମେ ସ୍ଥାନୀୟ ଲୋକମାନେ ସହାୟତାର ହାତ ବଢ଼ାଇଥିଲେ।
12ଟାରୁ 12ଟା ପର୍ଯ୍ୟନ୍ତ ନେବା।
ଏହାର ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍ ମଧ୍ୟ ସାମ୍ନାକୁ ଆସିଛି ଏବଂ ଏଭଳି ଦୁଃଖଦାୟକ ଘଟଣା ପାଇଁ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି।
ଆଉ ଟିକେ ବିଭୁ ପାଖକୁ ଫେରୁନ। ବିଭୁ ପାଖକୁ, ବିଭୁକୁ ସେ ଦେଖେଇନି, ସେଟା ଗୋଲେଇ ବୁଲେଇକି ଏଇ ହେଉଛି ଯାତ୍ରୀବାହୀ ଟ୍ରେନ୍, ଏଇ ହେଉଛି ଗୁଡ୍ସ ଟ୍ରେନ୍, ଏଇଠି ଧକ୍କା ହେଲା।
ବିଭୁରଞ୍ଜନଙ୍କ ପାଖକୁ ଆସିବାକୁ ଚାହିଁବି। ବିଭୁରଞ୍ଜନ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍ ମଧ୍ୟ ଆସିଛି। ଆମେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଟ୍ୱିଟ୍ କରିଛନ୍ତି, ତା ସହିତ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଦୁର୍ଘଟଣାସ୍ଥଳକୁ ଯାଉଛନ୍ତି ମଧ୍ୟ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ ମଧ୍ୟ ଆସିଛି। ଅର୍ଥାତ୍ ଜଣକ ପରେ ଜଣେ ଏଭଳି ଅଘଟଣକୁ ନେଇକି ଦୁଃଖ ମଧ୍ୟ ପ୍ରକାଶ କରୁଛନ୍ତି।
ବିଲକୁଲ, ତମାମ ପ୍ରତିଷ୍ଠିତ ଏବଂ ବିଶିଷ୍ଟ ବ୍ୟକ୍ତି ବିଶେଷ ମାନେ ଏହି ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ଦୁର୍ଘଟଣା କେମିତି ଘଟିଲା, କିଭଳି ଘଟିଲା, ଏହା ପଛରେ ଦାୟୀ କିଏ, ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ, ବର୍ତ୍ତମାନ ସମୟର ପ୍ରାଥମିକତା ହେଉଛି ସମସ୍ତଙ୍କୁ କେମିତି ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବା କ'ଣ କ୍ଷୟକ୍ଷତି ହୋଇଛି ବା ଯାହା ଅସୁବିଧା ହୋଇଛି ତାକୁ କେମିତି ବର୍ତ୍ତମାନ ଦୂର କରାଯିବ, ଟ୍ରାକ୍ କେମିତି ସଫା କରାଯିବ, ପୁଣି ଟ୍ରେନ୍ ଚଳାଚଳ କିଭଳି ଭାବରେ ନିୟମିତ ହେବ, ତାହା ହେଉଛି ବର୍ତ୍ତମାନ ସମୟର ପ୍ରାଥମିକତା। ଏବଂ ତା ଉପରେ ଆମେ ଦେଖୁଛେ ସ୍ଥାନୀୟ ପ୍ରଶାସନ ହୁଅନ୍ତୁ ବା ରେଳବାଇ ହୁଅନ୍ତୁ, ସମସ୍ତେ ଗୁରୁତ୍ୱ ଦେଇଛନ୍ତି। ଯେମିତି ସୂଚନା ଆସୁଛି କି ଆଉ କିଛି ସମୟ ଭିତରେ ରେଳମନ୍ତ୍ରୀ ମଧ୍ୟ ଦୁର୍ଘଟଣା ସ୍ଥଳରେ ପହଞ୍ଚିବେ ଏବଂ ଆମେ ବାହାନଗା ସମୟରେ ମଧ୍ୟ ଦେଖିଥିଲେ ରେଳମନ୍ତ୍ରୀଙ୍କର କାର୍ଯ୍ୟ ବା 2ରୁ 3 ଦିନ ରହିଥିଲେ ବାହାନଗା ଅଞ୍ଚଳରେ, ପୁରା ତତ୍ତ୍ୱାବଧାନ କରିଥିଲେ, ଟ୍ରାକ୍ ସଫା ହେବା ପର୍ଯ୍ୟନ୍ତ ରହିଥିଲେ ବା ଯେଉଁମାନେ ଆହତ ଥିଲେ ସେମାନଙ୍କର ଚିକିତ୍ସା କେମିତି କରାଯିବ ସେ କଥା ସେ ବୁଝିଥିଲେ। ତେଣୁ ଆଶା କରାଯାଇପାରେ ଯେତେବେଳେ ରେଳମନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚିବେ ବା କାର୍ଯ୍ୟଧାରା ଆହୁରି ବଢ଼ିବ, ଅର୍ଥାତ୍ କ୍ଷିପ୍ରତା ଆହୁରି ବଢ଼ିବ, ଟ୍ରାକ୍ ସଫା କରିବା ହେଉ ବା ଅନ୍ୟମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇବା ହେଉ ବା ଅନ୍ୟ କାହାକୁ ଯଦି ଆବଶ୍ୟକତା ପଡ଼ୁଛି ଅନ୍ୟ କୌଣସି ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରିବା କଥା ହେଉ, ସେ ଦିଗରେ ମଧ୍ୟ ରେଳମନ୍ତ୍ରୀ ପହଞ୍ଚିଲା ପରେ ଘଟଣାସ୍ଥଳରେ ରହି ସବୁକିଛି ତତ୍ତ୍ୱାବଧାନ କରିବେ। କିନ୍ତୁ ଯେତେବେଳେ ବି ଦୁର୍ଘଟଣାର କଥା ଆସେ ବା ରେଳବାଇରେ ଦୁର୍ଘଟଣା ଆସେ, ସମସ୍ତଙ୍କ ଛାତି ଥରିଯାଏ, କାରଣ ରେଳବାଇର ଦୁର୍ଘଟଣା ବା ଟ୍ରେନ୍ ଦୁର୍ଘଟଣା କେବେ ମଧ୍ୟ ସାଧାରଣ ନଥାଏ ଏବଂ ଆମେ ଦେଖେ ଅନେକ ମାତ୍ରାରେ କ୍ଷୟକ୍ଷତି ହୋଇଥାଏ, ତାର ଅନେକ ଉଦାହରଣ ରହିଛି, ଅନେକ ଜୀବନହାନି ହୋଇଥାଏ। ତେଣୁ ଆଜି ଯେତେବେଳେ ଦେଶବାସୀଙ୍କ ସାମ୍ନାକୁ ଆସିଲା ବା ଖବର ଆସିଲା ଏଭଳି ଏକ ଦୁର୍ଘଟଣା ଘଟିଛି, ସମସ୍ତଙ୍କର ଆଖି ଖୋଲି ଯାଇଥିଲା, ସମସ୍ତେ ଚିନ୍ତା କରିବାରେ ଲାଗିଥିଲେ କ'ଣ ହେଇଛି ବା ସେଭଳି କିଛି ଗୋଟେ ବଡ଼ ଦୁର୍ଘଟଣା ଘଟିଗଲା କି। ଏବଂ ତାପରେ ଆମେ ଲଗାତାର ଭାବରେ ଖବର ଦେଖେଇ ଆସୁଛେ, ପ୍ରତିଟି ଅପଡେଟ୍ ଉପରେ ଆମେ ନଜର ରଖିଛୁ, ଆମ ପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି, ପ୍ରତିଟି ଅପଡେଟ୍ ଆମେ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରୁଛୁ। ଏବଂ ଏହା ଭିତରେ ରେଳବାଇ ପକ୍ଷରୁ କୁହାଯାଇଛି 5 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ପାଖାପାଖି 40ରୁ ଅଧିକ ଆହତ ଅଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି।